ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଜ୍ୟୋତି ଆଉ ପବନ ମିଶିଯାଇ ଜୀବନକୁ ଘରୁ ଉଠାଇ ନେଇଯିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଜୀବନ ବାହାରେ ଠିଆ ହୋଇଥିବେ, ସେତେବେଳେ ପବନ ଆସି କହିବେ, ଏହି ସ୍ତ୍ରୀ ଲୋକ ତମକୁ ଦେଖା କରିବାକୁ ଆସିଛନ୍ତି, ତମେ ତାଙ୍କ ସହ କଥା ହୁଅ, ମୁଁ ଆସୁଛି। ଏହା କହି ସେଠାରୁ ଚାଲିଯିବେ। ଆଉ ଜୀବନ କହିବେ, ଆଜ୍ଞା କୁହନ୍ତୁ। ଆଉ ଏହା ଶୁଣି ଜ୍ୟୋତି ଗୋଟେ ବୁଢ଼ୀ ବେଶରେ ଆସି ଥରି ଥରି କହିବେ, ଆଜ୍ଞା ନମସ୍କାର ଜୀବନ ବାବୁ, ତମ ପାଇଁ ଧାନ ନେଇକି ଆସିଥିଲି, ନଉନ ଟିକେ ଶୁଙ୍ଗୁନ। ଏହା ଶୁଣି ଜୀବନ କହିବେ, ନାଇଁ ନାଇଁ, ଥାଉ ଥାଉ, ଏସବୁର କ'ଣ ଦରକାର ଅଛି। ଆଉ ଜ୍ୟୋତି କହିବେ, ଏଇଟା ପ୍ରଥମ ଧାନ ନା, ସେଥିପାଇଁ ତମ ପାଇଁ ଆଣିଥିଲି, ବାସ୍ନା ଶୁଙ୍ଘିବନି? ଏହା ଶୁଣି ଜ୍ୟୋତି କହିବେ, ହଉ ଠିକ୍ ଅଛି, ଦିଅ। ଆଉ ଜ୍ୟୋତି ତାଙ୍କୁ ସେ ଧାନ ଶୁଙ୍ଘିବାକୁ ଦେବେ। ଆଉ ସେ ଧାନ ଶୁଙ୍ଘି ଜୀବନ ବାବୁ ବେହୋସ ହୋଇ ପଡ଼ିଯିବେ। ଆଉ ଜୀବନ ଶୁଙ୍ଘି ସାରିଲା ପରେ ତଳେ ପଡ଼ିଯିବେ। ଆଉ ଏହା ଦେଖି ପବନ ଆଉ ଜ୍ୟୋତି ପୁରା ଖୁସି ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏମିତି ଜ୍ୟୋତି ଆଉ ପବନ କ'ଣ ପାଇଁ କଲେ, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।